ଏଥର ଆମର ଥିମ୍ ରହିଛି ସହିଦ। ସହିଦମାନଙ୍କ ଉଦ୍ଦେଶ୍ୟରେ ଆମର ଏଥର ନମନ ଉତ୍ସର୍ଗୀକୃତ। ସେମାନଙ୍କର ବଳିଦାନକୁ ଆମେ ମନେ ପକେଇଦେବୁ। ସୁଟିଂ ଯେତେବେଳେ ଚାଲିଥିଲା ରାଣ୍ଡିପୁଅ ଅନନ୍ତାର, ସେତେବେଳେ ଖାଇ ଖାଇକିନା ପେଟ ବହୁତ ବଢ଼େଇଥିଲି। ବର୍ତ୍ତମାନ ସୁଟିଂ ସରିଗଲାଣି। ସରିଲା ପରେ ମୁଁ ପତଳା ହେବା ପାଇଁ କ'ଣ କ'ଣ କରୁଛି, କେମିତି କରୁଛି, ସେଇଟା ବର୍ତ୍ତମାନ କହିବିନି। ପତଳା ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଜଣେଇବି। ଆଉ ଭାବୁଛି ଓଡ଼ିଶାର 50% ମୋଟା ଲୋକ ମୋ ସାଙ୍ଗେ ପତଳା ହେଇଯିବେ।
ଅନେକ କଳାକାର, ମାନେ ମୁଁ ଗଣି ହେବନି ବହୁତ। ଆପଣ ଚିନ୍ତା କରନ୍ତୁ, 3 ଘଣ୍ଟାର କାର୍ଯ୍ୟକ୍ରମ ହେଉଛି, ସମସ୍ତେ ପ୍ରାୟ ଅଛନ୍ତି, ସବୁ କଳାକାର, ସବୁ ହିରୋ ହିରୋଇନ୍, ବହୁତ ସିଙ୍ଗର ବି ଅଛନ୍ତି।
ନମନ 2024 ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ 24 ତାରିଖ ଦିନ, ଡିସେମ୍ବର 24 ମଙ୍ଗଳବାର ଦିନ ନମନ 2024ର କାର୍ଯ୍ୟକ୍ରମଟି ହେବ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ। ଖୁସିର କଥା ଯେ 2 ବର୍ଷର ସଫଳତା ପରେ ନମନର କଳେବରକୁ ଆଉ ଟିକେ ବଡ଼ କରିକି ତାକୁ ଆହୁରି ଗ୍ରାଣ୍ଡ ୱେରେ ଏଥର କରିବା ପାଇଁ ଆମେ ପ୍ରୟାସ କରୁଛୁ। 45ରୁ ଉର୍ଦ୍ଧ୍ୱ କଳାକାର ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି, ଯେଉଁମାନେ ବିଭିନ୍ନ ଓଡ଼ିଶାର ଟପ୍ କୋରିଓଗ୍ରାଫର୍ସ ମାନଙ୍କ ପାଖରେ ତାଙ୍କ ରିହର୍ସାଲ୍ସ, ତାଙ୍କ ଅଭ୍ୟାସ ଆରମ୍ଭ ହୋଇଯାଇଛି। ସିଙ୍ଗର୍ସ ମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ପାଇଁ ରେଡ଼ି ହେବା ଆରମ୍ଭ କରିଦେଇଛନ୍ତି। ତ ପୋଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହା ବର୍ଷ ତମାମ ଖରା, ବର୍ଷା, ଶୀତ, କୌଣସି ପର୍ବପର୍ବାଣୀକୁ ନ ମାନି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ସୁବିଧା ପାଇଁ। ସେଇଭଳିଆ ଗୋଟେ ଡିପାର୍ଟମେଣ୍ଟର ସବୁ ଯେଉଁ ବୀର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଏବଂ ତାଙ୍କ ପରିବାର, କାହିଁକିନା ତାଙ୍କ ପରିବାରର ଯେଉଁ ଅବଦାନ ସେଇଟା ବୋଧେ ଆମେ ଭାଷାରେ କହିପାରିବାନି। ସେମାନଙ୍କର ଯେଉଁ ତ୍ୟାଗ ସେଇଟା କେବଳ ସେ ପୋଲିସ ପରିବାର ହିଁ ଜାଣିଛି, ଯିଏ ଗୋଟେ ଗୋଟେ ଅଫିସରକୁ ଡିପାର୍ଟମେଣ୍ଟକୁ ଦେଇଛି। ତ ସେଇ ପରିବାରକୁ ଖାସ କରିକି ଏବଂ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ନମନ 2024। ଆଉ ନମନ ଫାଉଣ୍ଡେସନର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ପୋଲିସ ମଧ୍ୟ କେମିତି ଆହୁରି ଅନୁପ୍ରାଣିତ ହଉ ଅଧିକାରୁ ଅଧିକା କାମ କରିବା ପାଇଁ, ପବ୍ଲିକ ଅନୁପ୍ରାଣିତ ହୁଅନ୍ତୁ ପୋଲିସକୁ ଅଧିକାରୁ ଅଧିକା ଧନ୍ୟବାଦ ଦେବା ପାଇଁ, ପୋଲିସକୁ ଅଧିକାରୁ ଅଧିକା ଭଲ ପାଇବା ଦେବା ପାଇଁ। ଗତ ବର୍ଷ ନମନର ଉଦ୍ଦେଶ୍ୟ ଏବଂ ନମନର ଯେଉଁ ଥିମ୍ ଥିଲା, ସେଇଟା ଥିଲା ଯେ ଆମେ କେମିତି ମହିଳା ପୋଲିସମାନଙ୍କୁ ଧନ୍ୟବାଦ ଦେବୁ, ମହିଳା ପୋଲିସଙ୍କ ସ୍ପିରିଟକୁ ଆମେ ସେଲିବ୍ରେଟ୍ କରିଥିଲୁ। ଏଥର ଆମର ଥିମ୍ ରହିଛି ସହିଦ। ସହିଦମାନଙ୍କ ଉଦ୍ଦେଶ୍ୟରେ ଆମର ଏଥର ନମନ ଉତ୍ସର୍ଗୀକୃତ। ସେମାନଙ୍କର ବଳିଦାନକୁ ଆମେ ମନେ ପକେଇଦେବୁ। ଆମ କାର୍ଯ୍ୟକ୍ରମର ଅନେକ ଥିମ୍ ପରଫର୍ମାନ୍ସ ଅଛି, ଯେଉଁ ଥିମ୍ ପରଫର୍ମାନ୍ସ ମାଧ୍ୟମରେ ଆମେ ଯେଉଁ ସହିଦ ହେଇଥିବା ପୋଲିସ କର୍ମଚାରୀ ସେମାନଙ୍କ ଉଦ୍ଦେଶ୍ୟରେ, ତାଙ୍କ ପରିବାର ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟକ୍ରମ ରଖିଛୁ। ଆଶା କରିବୁ ଯେ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଅନୁପ୍ରାଣିତ କରିବ। ସୁଟିଂ ଯେତେବେଳେ ଚାଲିଥିଲା ରାଣ୍ଡିପୁଅ ଅନନ୍ତାର, ସେତେବେଳେ ଖାଇ ଖାଇକିନା ପେଟ ବହୁତ ବଢ଼େଇଥିଲି। ବର୍ତ୍ତମାନ ସୁଟିଂ ସରିଗଲାଣି। ସରିଲା ପରେ ବର୍ତ୍ତମାନ ପୁଣି ଆଉ ଥରେ ପୁରୁଣା ସବ୍ୟସାଚୀ ହେବାର ଚେଷ୍ଟା ଆରମ୍ଭ ହୋଇଯାଇଛି। ନମନରେ ଯେଉଁ ପ୍ରାକ୍ଟିସ୍ କରୁଛି, ରିହର୍ସାଲ୍ କରୁଛି, ନିହାତି ଭାବରେ ସେଇଥିରେ ମଧ୍ୟ ଟିକେ 2-3 କିଲୋ କମିଛି। କିନ୍ତୁ ଯେତିକି ବଡ଼ ପେଟ ଅଛି, ତାକୁ ପୁରା ଫ୍ଲାଟ୍ କରିବା ପାଇଁ ମୋତେ ଆହୁରି 50-60 ଦିନ ଲାଗିବ ଯାହା ଜଣାପଡ଼ୁଛି। ମୁଁ ପତଳା ହେବା ପାଇଁ କ'ଣ କ'ଣ କରୁଛି, କେମିତି କରୁଛି, ସେଇଟା ବର୍ତ୍ତମାନ କହିବିନି। ପତଳା ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଜଣେଇବି। ଆଉ ଭାବୁଛି ଓଡ଼ିଶାର 50% ମୋଟା ଲୋକ ମୋ ସାଙ୍ଗେ ପତଳା ହେଇଯିବେ। ସେ ଉଦ୍ୟମ ଆମେ ନିଶ୍ଚୟ କରିବା।
ଏଥରକ ଥିମ୍ ରଖାହେଇଛି, ପୂର୍ବ ଥରକ ରଖାଯାଇଥିଲା ମହିଳା ପୋଲିସ ଭଉଣୀମାନଙ୍କ ପାଇଁ ଡେଡିକେଟ୍ କରାଯାଇଥିଲା, ଏଥରକ ସହିଦ ପୋଲିସ ଭାଇମାନଙ୍କ ପାଇଁ ଡେଡିକେଟ୍ କରାଯାଉଛି 2024 ନମନ ପ୍ରୋଗ୍ରାମ। ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ, ଯିଏକି ଆମକୁ ସହଯୋଗ କରୁଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି ଏସବୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ସେଭେନ୍ଥ ବାଟାଲିୟନରେ 24 ତାରିଖ ହେଉଛି। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ, ପ୍ରୋଗ୍ରାମ ଏନ୍ଜୟ କରନ୍ତୁ ଏବଂ ପୋଲିସ ଭାଇମାନଙ୍କର ବା ପୋଲିସ ଭଉଣୀମାନଙ୍କର ଯେଉଁଭଳି ଆମ ପ୍ରତି ବା ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ଯେଉଁ ସେବା ଅଛି, ତାଙ୍କ ପାଇଁ ଆମେ ଗୋଟାଏ ଦିନ ସେବା କରୁଛୁ ଯେ ତାଙ୍କ ଫ୍ୟାମିଲି ଆସିକିରି ବସିକି ଦେଖିପାରିବେ, ଏନ୍ଜୟ କରିପାରିବେ ଏ ପ୍ରୋଗ୍ରାମ। ଏବଂ ମୁଁ ଏତିକି କହିବି ଯେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2 ବର୍ଷ ସଫଳତାରେ ଆମେ ପହଞ୍ଚିଛୁ, ତୃତୀୟ ବର୍ଷ 2024 24 ତାରିଖରେ ଯେଉଁ ହେଉଛି ଆହୁରି ସଫଳତା ପାଇବ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ୱିଦାଉଟ୍ କ୍ୟାମେରା ଆସିବେ, ବସିକିରି ଏନ୍ଜୟ କରିବେ, କାରଣ ସବୁବେଳେ ରିପୋର୍ଟିଂ କରୁଛନ୍ତି, କିନ୍ତୁ ଏଥରକ ଆପଣମାନେ ଆଉ ରିପୋର୍ଟିଂ ନାହିଁ। ଆପଣମାନେ ଆସିବେ, ପ୍ରୋଗ୍ରାମ ଦେଖିବେ, ଏନ୍ଜୟ କରିବେ ଏବଂ ଯିବେ। ଅନେକ କଳାକାର, ମାନେ ମୁଁ ଗଣି ହେବନି ବହୁତ। ଆପଣ ଚିନ୍ତା କରନ୍ତୁ, 3 ଘଣ୍ଟାର କାର୍ଯ୍ୟକ୍ରମ ହେଉଛି, ସମସ୍ତେ ପ୍ରାୟ ଅଛନ୍ତି, ସବୁ କଳାକାର, ସବୁ ହିରୋ ହିରୋଇନ୍, ବହୁତ ସିଙ୍ଗର ବି ଅଛନ୍ତି। ଏବଂ ଆମର ଯେମିତି ବଲିଉଡ଼ରେ ଆମ ଓଡ଼ିଶା ସିଙ୍ଗର ବଲିଉଡ଼ରେ ନାଁ କରୁଛି, ସେମାନେ ବି ଆସୁଛନ୍ତି। ତେଣୁ ସମସ୍ତଙ୍କ ନାଁ ଆମେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଦେଇଦେଇଛୁ। ଏବଂ ମୁଁ ଏତିକି କହିବି, ପ୍ରୋଗ୍ରାମଟା ଯେମିତି 2 ବର୍ଷ ହେଇଛି, ତାଠାରୁ ଆହୁରି ଅଧିକ ଏ ବର୍ଷ ଭଲ ହେବ ବୋଲି ମୋର ବିଶ୍ୱାସ। Thank you, thank you, Jay Jagannath.